ଫ୍ରେଣ୍ଡସ୍, ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ। ମୋ ଚ୍ୟାନେଲ୍ ନାଁ ହେଲା ଏସ୍ ମହାରଣା ବ୍ରାକେଟ୍ରେ ଲିସି। ଏ ଭିଡ଼ିଓରେ ମୁଁ ମୋ ଗାଁକୁ ଯାଉଛି। ଏଥିରେ କ'ଣ କ'ଣ ଅଛି, ମୁଁ କ'ଣ କ'ଣ ଭ୍ୟୁଜ୍ ଦେଖିଛି ଏଥିରେ ଅଛି, ତ ଆଗକୁ ଦେଖନ୍ତୁ ଏ ଭିଡ଼ିଓରେ କ'ଣ ଅଛି। ତ ଏ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟ ବି କରିବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତ ଆଗକୁ ଦେଖନ୍ତୁ ଏ ଭିଡ଼ିଓରେ କ'ଣ କ'ଣ ଅଛି।
ଏବେ ଆମେ ଚାଲିଲୁ ଆମ ଗାଁକୁ। ଆମେ NH ଉପରକୁ ପଳେଇ ଆସିଲୁଣି। ଏଇଟା ହେଲା ଡିଏନ୍ ରେଗାଲିଆ। ଆମେ ଏବେ ଚାଲିଲୁ ଆମ ଗାଁକୁ। ଏବେ ଚାଲନ୍ତୁ ଯିବା ଆଉ ଦେଖିବା ବାଟରେ କ'ଣ କ'ଣ ଅଛି। ଏବେ ବ୍ରିଜ୍ କାମ ଚାଲିଛି ସବୁ ରୋଡ଼ରେ, NHରେ ଯେଉଁ ଜାଗାରେ ଭିଡ଼ ହୁଏ ସେଇ ଜାଗାରେ ସବୁ ବ୍ରିଜ୍ କାମ ଚାଲିଛି। ତ ସେଇ ସକାଶେ ଜାଗା ଏବେ ବହୁତ ଜାମ୍ ହେଇଯାଏ ଗାଡ଼ିପତ୍ର ଯିବା ଆସିବାରେ। ବାଟ ଫାଟ ବହୁତ ଜାଗାରେ ଏସବୁ ଏମିତି ହେବ। ଆମେ ଏବେ ପହଞ୍ଚିଗଲୁଣି ବାଟବହାଶୁଣୀ ମନ୍ଦିର। ଖୋର୍ଦ୍ଧା ସାଇଡ଼୍ରେ ଯେଉଁ ବି ତୁମେ ଯୁଆଡ଼େ ବି ଯାଅ, ତ ଏଇ ମନ୍ଦିର ଦେଇକି ହିଁ ଯିବ। ତ NHର ବାଁ ପଟେ ପଡ଼ିଥାଏ। ଏଇ ରୋଡ଼ଟି ଆଗରୁ ଏତେ ଓସାର ନଥିଲା, ଏବେ ବହୁତ ଓସାର ହେଇଯାଇଛି। ତ ହାଇୱେ ହେଉଛି, ସବୁଠି ହାଇୱେ ହେଉଛି, ତ ବହୁତ ଓସାର ହେଇଛି, ବଢ଼ିଆ ବି ଲାଗୁଛି ଯିବାକୁ। ଏବେ ଯୁଆଡ଼େ ବି ଯାଆନ୍ତୁ, କମ୍ପଲସରି ହେଲମେଟ୍ ପିନ୍ଧିକି ଯାଆନ୍ତୁ। ଆଉ ଏବେ କରୋନା ବି ଷ୍ଟାର୍ଟ ହେଇଗଲାଣି, ତ ମାସ୍କ, ସାନିଟାଇଜର୍ ସାଙ୍ଗରେ ନେବାକୁ କେବେ ବି ଭୁଲିବେନି। ଏବେ କରୋନା ତ ଆମ ଇଆଡ଼େ ଆସିନି, ଓଡ଼ିଶାକୁ ଏଣ୍ଟ୍ରି କରିନି, କିନ୍ତୁ ବାହାରେ ଷ୍ଟାର୍ଟ ହେଇଗଲାଣି। ତ ଏବେ କରୋନାର ନିୟମ ସବୁ ମାନନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତ ମାସ୍କ ଯେମିତି ହେଲେ ବି ପିନ୍ଧନ୍ତୁ। ଆଉ ଯୁଆଡ଼େ ବି ଯାଉଛନ୍ତି ଗାଡ଼ିରେ, ତମେ ଟ୍ରାଭେଲ୍ କରୁଛନ୍ତି ବାଇକ୍ରେ, ତ ହେଲମେଟ୍ ଯେମିତି ହେଲେ ବି ପିନ୍ଧନ୍ତୁ। ମୋତେ ବହୁତ ଭଲ ଲାଗେ। ଦି ସାଇଡ଼୍ରେ ଦୁଇଟା ପାହାଡ଼, ଦି ସାଇଡ଼୍ ରୋଡ଼ ସାଇଡ଼୍ରେ ପାହାଡ଼, ଗଛ, ଆଉ ଏମିତି ପାଗ ବି କରିଛି, ବହୁତ ବଢ଼ିଆ ଲାଗୁଛି। ଏଇ ଭ୍ୟୁଜଟା ଭାରି ଭଲ ଲାଗେ। ଦେଖନ୍ତୁ, ପାହାଡ଼ ଚାରିପଟେ ଅଛି, ଗଛ ଅଛି, ଆଉ ବେଶୀ କ୍ଲିଅର ଦେଖାଯାଉନି, ତ କୋହଳିଆ ପାଗ ଟିକେ କରିଛି। ଏଇ ସିନ୍ଟା ମସ୍ତ ଲାଗେ। ସିନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଠି ପାହାଡ଼ ଅଛି, ରୋଡ଼ ଅଛି, ଗାଡ଼ି ଆସୁଛି। ଭ୍ୟୁଜଟା ବହୁତ ବଢ଼ିଆ ଲାଗୁଛି। ଆମେ ଏଠି ଠିଆ ହେଇକି ଚା ପିଉଥିଲୁ, ତ ମୁଁ ଦେଖୁଥିଲି, ବଢ଼ିଆ ଲାଗୁଥିଲା। ଏବେ ଚା ପିଆ ସରିଲା, ଚାଲନ୍ତୁ ଆମେ ଆମ ବାଟରେ ଚାଲିଯିବା। ଆଉ କିଛି ସମୟ ଗଲେ ଆମ ଗାଁରେ ପହଞ୍ଚିଯିବୁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ତ ସୂର୍ଯ୍ୟକିରଣ ରୋଡ଼ ଉପରେ ଅଳ୍ପ ଅଳ୍ପ ପଡ଼ୁଛି, ତ ତା ଭ୍ୟୁଜ୍ ଅଲଗା।
ବଢ଼ିଆ ଆସୁଛି। ଗାଁ ପାଖାପାଖି ଆମେ ହେଇଗଲୁଣି। ଏବେ ଆମେ ଏନ୍ଏଚ୍ରୁ ପଳେଇ ଆସିଲୁଣି ତଳକୁ, ହାଇୱେରୁ ପଳେଇ ଆସିଲୁଣି। ଆମ ଗାଁ ପାଖାପାଖି ଆଉ ଅଳ୍ପ ବାଟ ରହିଲା। ତ ଏବେ ବିଲ ବାଡ଼ି ସବୁ ଦେଖାଯାଉଛି, ଯେହେତୁ ଆମ ଗାଁ ପାଖାପାଖି ହେଇଗଲା, ଆମେ ପହଞ୍ଚିବା ଉପରେ। ଗାଁକୁ ଆମେ ଏଣ୍ଟ୍ରି କରିସାରିଲୁଣି। ଆଉ କିଛି ସମୟ ପରେ ଆମେ ଆମ ଘରେ ପହଞ୍ଚିଯିବୁ। ତ କେମିତି ଲାଗିଲା ଏ ଭିଡ଼ିଓଟି ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି। Thank you.